ନା ହୋଟେଲ ନା ରେଷ୍ଟୁରାଣ୍ଟ, ମୋ ଷ୍ଟାଇଲରେ କଞ୍ଚା ମଟର ତରକାରୀ ମୁଁ କେମିତି କରିଥିଲି, ଚାଲନ୍ତୁ ବତେଇବି। ପ୍ରଥମେ କ'ଣ କଲି ନା, ଜାର୍ରେ କଞ୍ଚା ମଟର, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇ ଗୋଟେ ପେଷ୍ଟ ବନେଇଦେଲି। ତାପରେ ବେସନ ଗୋଳେଇକି ତାକୁ ଥୋଇଦେଲି। ଆଉ ତରକାରୀ ପାଇଁ ପିଆଜ, ରସୁଣ, ଅଦା, ଗରମ ମସଲା, ଟମାଟୋ, ତାକୁ ଗୋଟେ ପେଷ୍ଟ ବନେଇଲି। ତେଲ ଦେଇକି ତାକୁ ଭଲ ଭାବରେ କଷି କାଷିଦେଲି। ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କସୁରୀ ମେଥି ଏମିତି ଗୋଳେଇ ଗାଳେଇକି ସେଥିରେ ପାଣି ଦେଇଦେଲି। ପାଣି ଫୁଟିବା ପୂର୍ବରୁ ତା ଉପରେ ଗୋଟେ ଜାଲି ଦେଇଦେଲି। ଆଉ ଯେଉଁ କଞ୍ଚା ମଟରକୁ ବେସନରେ ଗୋଳେଇକି ଥୋଇଥିଲି, ତା ଉପରେ ମୁଁ ଥୋଇଦେଲି। ଆକୁ ତେଲରେ ଛାଣିକି ବି କରିହେବ, କିନ୍ତୁ ବଡ଼ି ଭଳିଆ ଆକୁ ମୁଁ ତା ଉପରେ ଥୋଇଦେଲି। ଯେତେବେଳେ ପାଣିର ଫୁଟା ଆସିଲା, ଇଏ ସିଝିଗଲା। ତାକୁ ତାପରେ ଓହ୍ଲେଇକି ତରକାରୀରେ ଗୋଟି ଗୋଟିକି ଛାଡ଼ିଦେଲି। ଇଏ ଏମିତି ବି ବେଶୀ ଗୋଳା ଗୋଳି କଲେ ଖୋଲିଯିବ। ସେଥିରେ ଜଷ୍ଟ ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇବେ। ଭାତ ସହିତ, ରୁଟି ସହିତ ବହୁତ ବଢ଼ିଆ ଲାଗେ। ପଛକୁ ସୁନ୍ଦର କଥାଟିଏ, ସମ୍ପର୍କ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଠି ମାନ ସମ୍ମାନ ନାହିଁ, ସେଇଠି ସମ୍ପର୍କ ରଖିବା ବି ଠିକ୍ ନୁହେଁ।